ନମସ୍କାର ଫ୍ରେଣ୍ଡସ୍, ଆଉ ମୋ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଏଥର ଗୁରୁବାର ପୂଜା କରିଛି ମୁଁ। ଦେଖନ୍ତୁ ଗୁରୁବାର ପୂଜା, ଆମ ଘର ଠାକୁର ଘର କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ମାଆକୁ ଏଠି ବସେଇକି ମୁଁ ପୂଜା କରିଛି। ଦେଖନ୍ତୁ, ମାଆକୁ ମୁଁ ଏଠି କଠଳିରେ ବସେଇକି ମୁଁ ପୂଜା କରିଛି। କେମିତି କ'ଣ ପୂଜା ହେଇଛି ମୋତେ ସମସ୍ତେ କମେଣ୍ଟରେ କହିବେ। ଆଉ ଠାକୁର ଘର ଆମର କେମିତି ଲାଗୁଛି ମୋତେ ବି କହିବେ। ଏଇଟା ଦେଖନ୍ତୁ, ଆମର ଏଇଟା ସରସ୍ୱତୀ ମା, ଆମର ସରସ୍ୱତୀ ମା। ଦେଖନ୍ତୁ, ଆମର ପୂଜା ସରିଲାଣି, ସକାଳ ପୂଜା। ଆଉ ଯାହା କ'ଣ କ'ଣ ଆମେ ଆଜି ରାନ୍ଧିବା ଦେଖିବା। ତ ଚାଲନ୍ତୁ, ଆମେ ଆଗ ମୁଁ ଝୋଟି କ'ଣ କ'ଣ ଦେଇଛି ଆମେ ଦେଖିନେବା ଆଗ। ଦେଖନ୍ତୁ, ଏତିକି ଝୋଟି ଦେଇଛି। ଝୋଟି ବି ମୋର କେମିତି କ'ଣ ହେଇଛି ମୋତେ କହିବେ କମେଣ୍ଟରେ। ଏଇଟା ଗୋଟେ ଝୋଟି, ଏଇଟା ଏ ଦେଖନ୍ତୁ, ଏତିକି ଝୋଟି ମୁଁ ଦେଇଛି। ଆଉ ଚାଲନ୍ତୁ ବାହାରେ ଦେଖିବା ବାହାର ଝୋଟି। ଏଇଟା ପୁରା ବାହାରେ ଦିଆହେଇଛି। ଦେଖନ୍ତୁ କେମିତି ହେଇଛି ମୋତେ କହିବେ କମେଣ୍ଟରେ। ଆଉ ଏଇଟା ଏତେ ବି ବାହାର, କିନ୍ତୁ ମୁଁ ଏଠି ପୂଜା କରିଛି। ଏଇଟା ଆମର ବାରିପଟ ଚଉରାରେ ବି ଦେଇଛି ଝୋଟି। ତ ହେଇଗଲା। ଆମେ ଚାଲନ୍ତୁ ଏବେ କ'ଣ କ'ଣ ରୋଷେଇ କରିବା ଦେଖିବା ତାକୁ। ଦେଖନ୍ତୁ, ଭାତ, ଅରୁଆ ଭାତ ଆଉ ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲି ଆଉ ମୁଗ ଡାଲି ଏଇଟା ଛୁଙ୍କ ଦିଆହେଉଛି। ଆଉ ଗୋଟେ ମିକ୍ସ ଭଜା ଆଉ ମୁଗ ବରା ଆଉ କ୍ଷୀରି, ଏତିକି ମୁଁ କରିଥିଲି। ଆଉ କିଏ କ'ଣ କେମିତି କ'ଣ କରନ୍ତି ପ୍ରଥମ ପାଳିରେ ମୋତେ କହିବେ, କ'ଣ କ'ଣ ବନେଇଥିଲେ। ଏତିକି ମୁଁ ପ୍ରଥମ ପାଳିରେ ବନେଇଥିଲି। ତ thank you ସମସ୍ତଙ୍କୁ, ଜୟ ଜଗନ୍ନାଥ।